ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ପୂର୍ବ ଭିଡ଼ିଓଟା ମୋର କଟିଗଲା। ଆକ୍ଚୁଆଲି ୟୁଟ୍ୟୁବରେ ବହୁତ ଲେଟ୍ରେ କୁଆଡ଼େ ଭିଡ଼ିଓ ଛାଡ଼ିଲେ କଟିଯାଏ। ସେଇଟା ସତ କି ମିଛ ମୁଁ ଜାଣିନି, ମୋତେ ଟିକେ କମେଣ୍ଟରେ ଜଣାନ୍ତୁ ସତ କି ମିଛ। ତ ମୁଁ ଏଠି ଏକା ନାହିଁ, ଆଉ ଗୋଟେ ବଣ ମଣିଷ ବି ଏଇଠି ଅଛି। ଇଏ ଏବେ ଆସିକି ପହଞ୍ଚିଲା ଏଇଠି ନା କ'ଣ? ଏସ୍, ବର୍ତ୍ତମାନ ଆମେ ଅଛୁ ଆନ୍ଧ୍ର ବର୍ଡ଼ର ପାଖରେ ଯାଇକି ଆମେ ଅଛୁ। 10 କିଲୋମିଟର ଆଉ ଏଇଠୁ ଆନ୍ଧ୍ରପ୍ରଦେଶ। ନହେଲେ ଖାଲି ଚାରୁପାଣି ଏରିଆ ଏପଟେ। ଆଉ ଯିଏ ଖୋଜିବେ ଭାତ ସାଙ୍ଗେ ଚାରୁପାଣି। ଭଲ ଜାଗାଟା, କିଛି ଅସୁବିଧା ନାହିଁ। ଖାଲି ଗୋଟେ ଅସୁବିଧା, ସେଇଟା ପର୍ସନାଲ୍ ପ୍ରୋବ୍ଲେମ୍, ମୁଁ କହିବି ଆଗକୁ ଯେତେବେଳେ ଭିଡ଼ିଓ ମୋର ଆସିବ, ମୁଁ କହିବି ମୋର ପର୍ସନାଲ୍ ପ୍ରୋବ୍ଲେମ୍ କ'ଣ ଅଛି। ଭିଡ଼ିଓ ମୁଁ ଯେତେବେଳେ ଛାଡ଼ିଥିଲି ଗୋପାଳପୁର ଭିଡ଼ିଓ, ସେଇଟା ମୁଁ ଜାଣିନି, ସେଇଟା ମନକୁ ମନ କଟିଗଲା। ଭିଡ଼ିଓଟା ଛାଡ଼ିବାର 15 ମିନିଟ୍ ପରେ କଟିଗଲା। ନେକ୍ସଟ ଟାଇମ୍ ଭାବିଲି ମୁଁ ଆଉଥରେ ରିପିଟ୍ କରି କ'ଣ ଛାଡ଼ିବି, ଛାଡ଼, ମୁଁ ଆଉ ଛାଡ଼ିଲିନି, ସେଇଟା କାଟିଦେଲି। ତ ଏଇଟା ଗୋଟେ ନୂଆ କରି ଛାଡ଼ୁଛି। ଆପଣମାନେ ଭାବୁଥିବେ ମୋର ବହୁତ ପଇସା, ମୁଁ ସେଥିପାଇଁ ଏପଟ ସେପଟ ହେଇକି ବୁଲୁଛି, କେତେବେଳେ କେଉଁଝର ପଳାଉଛି, କେତେବେଳେ ବ୍ରହ୍ମପୁର ପଳାଉଛି। ନା ନା, ସେମିତି ନାହିଁ, ସେଇଟା ଗୋଟେ ସିଷ୍ଟମ୍ ଏଇଠି। ମୋତେ ଆମ୍ବ କେତେ? ଏଇଟା 50 ଟଙ୍କା। ପାତ୍ରପୁର ବଜାର। ପାର୍ସଲ ନେବା ପାଇଁ ମୁଁ ଆସିଛି ବାହାରକୁ। ଗୋଟେ ଗାଡ଼ି ଆସିଲା ଯେ ସେ ଗାଡ଼ି ନୁହଁ, ଏଠି ସବୁ ଗୋଟେ ନାଁର ଗାଡ଼ି ପାଞ୍ଚ ଛଅଟା ଅଛି, କିନ୍ତୁ ନମ୍ବର ଅଲଗା। ଦେଖିବା, ଗୋଟେ କହିଲା ଗାଡ଼ି ଆସିବ 3ଟା 15 ବେଳକୁ, ଦେଖିବା ଗାଡ଼ି ଆସୁଛି କି ନାହିଁ। ଓ, ଏଇଟା ହେଉଛି ଲେମନ୍ ଆମର। ପହଞ୍ଚିଲେ ଏବେ ରୁମ୍ରେ। ପ୍ରବଳ ଖରା ହେଉଛି ବାହାରେ ବହୁତ। ଏବେ ବସ୍ ଆସିଲା, ଏବେ ଦେଲା ବଡ଼ ଲେମନ୍ ପିଆ ହେଲା, ଆସିଲୁ। ଯେଉଁଠି ପିଇଲି ସେଇଠି ବଢ଼ିଆ ଲସି ମିଳେ, ସେଠି ଯାଇ ଟେଷ୍ଟ କରିବ। ଲସି ଗୁଡ଼ାକ 25 ଟଙ୍କା।
କହିଛୁ ତ, ଚାଲ ଯିବା।
କୁଆଡ଼େ ଯିବି?
ଚାଲ ଯିବା, ଦେଖିବାକୁ ମନ।
ଚାଲେ, ସେତିକି ରଖ ଲୋକ। ବର୍ତ୍ତମାନ ଆମେ ଏବେ ଯାଉଛୁ, ଗୋଟେ ମନ୍ଦିର ଅଛି, କାଶୀ ବିଶ୍ୱନାଥ ମନ୍ଦିର, ଶିବ ମନ୍ଦିର ଏଇଠି, ତ ସେଇଠିକି ଯାଉଛୁ। ଆଳତି ଟାଇମ୍ ହେଇଗଲାଣି, ଆଳତି ଦେଖିବୁ ଆସିବୁ। ଏବେ ଟାଇମ୍ ହେଇଛି 6ଟା, 6ଟା 5 7 ହେଇଛି। ବିଲ ଆଉ କୋଉଠି ଯାଇଛି। ମନ୍ଦିର ଦେଖାଗଲାଣି, ଦେଖନ୍ତୁ, ଜୁମ୍ କରୁଛି। ଏଇ ସେ ଧଳାଟା ହେଉଛି ମନ୍ଦିର। ଓ, ଏଇଟା ହେଉଛି ସେଇ ଭିଉ ଯେଉଁଠି ମୁଁ ସବୁବେଳେ ଭିଡ଼ିଓ ବନାଏ। ସୂର୍ଯ୍ୟ ବି ଆମ ସାଥିରେ ଚାଲୁଛନ୍ତି। ଏଇଠି ସୂର୍ଯ୍ୟ। ମୁଁ ଗୋଟେ ପର୍ସନାଲ୍ ଲାଇଫ୍ ମୋର ଗୋଟେ ଭିଡ଼ିଓ ଯେମିତି ମୁଁ ଆଣିବି, ମୋ ପର୍ସନାଲ୍ ଲାଇଫ୍ ଯେ ଏବେ ମୋ ସାଥିରେ ଯାହା ଚାଲୁଛି ଘଟୁଛି, ସେଇଟା ମୁଁ ଗୋଟେ ଆଣିବି। ୱାଓ, କେଡ଼େ ବଡ଼ ପୋଖରୀ ଖୋଳା ହେଉଛି, ପୋଖରୀ ହବ ସେଇଠି ମନ୍ଦିର। ବର୍ଷା ଦେଖିପାରୁଥିବେ। ବାସ୍, ସୂର୍ଯ୍ୟ ଏଇଠି। ଭିଉ ପୁରା ଗାଁର ଭିଉ ଅଲଗା ପ୍ରକାର। ଏଇଟା ହେଉଛି ନାଗଚମ୍ପା ଫୁଲ ନା। ଏଇଟାକୁ ଏମିତି କାଢ଼ିଲେ ତା ଭିତରେ ଗୋଟେ ଶିବଲିଙ୍ଗ ଭଳିଆ ଥିବ। ଶିବଲିଙ୍ଗ ଏବେ ବାହାରି ଯାଇଛି, କାରଣ ତଳେ ପଡ଼ିଥିଲା, ଆମେ ଗୋଟେଇକି ଆଣିଲୁ। ଫ୍ରେଶ୍ ଫୁଲ ଆଣିବ, ଥିବ ସେଥିରେ। ଆକ୍ଚୁଆଲି ଆଜି ଦିନରେ ଲାଇନ୍ ଆମର ପଳେଇଥିଲା, ସେଥିପାଇଁ ଆମେ ଆଜି ରୋଷେଇ କରିପାରୁନଥିଲୁ। ମାନେ ରୋଷେଇ କରିବାର ଆମର ଆଜି ଲେଟ୍ ହେଇଗଲା। ରୋଷେଇ କଲାବେଳକୁ 1:30 2ଟା ହେଲା। ହଉ, ତାହେଲେ ଆମେ ଏବେ ରୁମ୍କୁ ଯାଉଛୁ। ଭିଉ ତ ଆପଣ ଦେଖିଲେ, ରୁମ୍ରେ ହିଁ ଭିଡ଼ିଓଟାକୁ ଏଣ୍ଡ କରିବି। ଭିଉ ଦେଖିକି। ବହୁତ ପାହାଡ଼ ଇଆଡ଼େ। ସୂର୍ଯ୍ୟ ପୂର୍ବ, ସୂର୍ଯ୍ୟ ଏଇଠି ଉଦୟ ହୁଅନ୍ତି, ଏଇଠି ଅସ୍ତ ହୁଅନ୍ତି। କିନ୍ତୁ ମୁଁ ସବୁବେଳେ ଦେଖେ ସୂର୍ଯ୍ୟ ଏଇଠି ଉଦୟ ହୁଅନ୍ତି, ସୂର୍ଯ୍ୟ ଏଇଠି ହିଁ ଅସ୍ତ ହୁଅନ୍ତି।
ମୁଁ କାହିଁ ଛୁଆବେଳେ ପଢ଼ିଥିଲି, ପୂର୍ବ ଦିଗରୁ ଉଦୟ ହେଇକି ପଶ୍ଚିମ ଦିଗରୁ ଅସ୍ତ ହୁଅନ୍ତି, ସୂର୍ଯ୍ୟ କାହିଁ ଅସ୍ତ ହୁଅନ୍ତି। ତ ଆମେ ବାହାରକୁ ଯାଇଥିଲୁ, ସବୁ ସାମାନ ସରିଥିଲା, ତ ସେଥିପାଇଁ ଯାଇଥିଲୁ ବାହାରକୁ ଆଣିବାକୁ ବ୍ରେଡ଼୍ ଆଉ ପରିବା ସବୁ, ଟମାଟୋ, ବାଇଗଣ ଏମିତି ସବୁ ଆଣିଲୁ। ଫାର୍ଷ୍ଟ ଟାଇମ୍ ମାନେ ଆମେ ବାହାରେ ବି ସବୁ ଏମିତି କିଣାକିଣି କରୁଛୁ। ମୁଁ ତ କେବେ ଘରେ ମୋ ଜିନ୍ଦଗିରେ ବି କିଣାକିଣି କରିନି। ଆଉ ଭିଡ଼ିଓ ଆଗକୁ ନେବିନି, ଏତିକିରେ ରଖୁଛି। ଏତିକି ଥିଲା ମୋର ଭିଡ଼ିଓ। ଆସି ଡେଲି ଲାଇଫ୍ ଏମିତି ଗୋଟେ ଭିଡ଼ିଓ ବନେଇଦେଲି। ମୋର ଲୋକେସନ୍ ବିଷୟରେ ସମସ୍ତେ ପଚାରୁଥିଲେ, ତାର ତୁ କେଉଁଠି ଅଛୁ, କ'ଣ ଆନ୍ଧ୍ରା ପଳେଇଲୁ, ଇଆଡ଼େ ପଳେଇଲୁ, ତା ପଳେଇଲୁ। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓଟେ ବନେଇଲି। ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଗ ଭଳିଆ ଭଲପାଇବା ଦିଅନ୍ତୁ। ତ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।